ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା, ବ୍ୟକ୍ତିଗତ ଭାବେ ହାଜର ହେଲେ ପିସିସିଏଫ୍। ଶିମିଳିପାଳ ଅଭୟାରଣ୍ୟରେ ହାତୀକୁ ବନ କର୍ମଚାରୀ ପୋଡ଼ି ମାରିଥିବା ଘଟଣାକୁ ସ୍ୱୀକାର କରିଛନ୍ତି ପିସିସିଏଫ୍। ଏନେଇ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କ'ଣ ପାଇଁ ଏଫଆଇଆର୍ ହୋଇନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଜଏଣ୍ଟ ଟାସ୍କ ଫୋର୍ସ ହାତୀ ମୃତ୍ୟୁ ରୋକିବାରେ କ'ଣ କରିଛି, ଏନେଇ ହାଇକୋର୍ଟରେ ଆଗକୁ ବିସ୍ତୃତ ରିପୋର୍ଟ ଦେବେ। ଆସନ୍ତା 22 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା ଏବଂ ବ୍ୟକ୍ତିଗତ ଭାବରେ ପିସିସିଏଫ୍ ହାଜର ହୋଇଛନ୍ତି ଏବଂ ବନ କର୍ମଚାରୀ ହାତୀକୁ ପୋଡ଼ି ମାରିଦେଇଥିବା ଘଟଣାକୁ ନିଜେ ସ୍ୱୀକାର ବି କରିଛନ୍ତି ସେ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଓଡ଼ିଶାରେ ଯେଉଁଭଳି ଭାବରେ ହାତୀ ମୃତ୍ୟୁ, ହାତୀ ହତ୍ୟା କରାଯାଉଛି, ସେ ଘଟଣାକୁ ନେଇକି ପୂର୍ବରୁ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ମାନ୍ୟବର ହାଇକୋର୍ଟ ଏବଂ ଆଜି ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ କିଛି ଦିନ ତଳେ ଯେମିତିକି ଶିମିଳିପାଳ ଅଭୟାରଣ୍ୟରେ ଗୋଟିଏ ହାତୀ କି ମରାଯାଇଥିଲା, ତାଙ୍କର ହାତୀକି ମାରିବା ପରେ ତା ଦାନ୍ତ କାଟିକି ନେଇଯାଇଥିଲେ ଅଭିଯୁକ୍ତମାନେ ଏବଂ ତା ସହିତ ତାକୁ ପୋଡ଼ି ଦେଇଥିଲେ। ଏଭଳି ଜଘନ୍ୟ ଘଟଣା, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିସିସିଏଫ୍ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଏବଂ ହାଜର ହେଇକି ସେ ମାନିଲେ ମଧ୍ୟ ଯେ ବନ କର୍ମଚାରୀମାନେ ଏଭଳି ହତ୍ୟା କରିଛନ୍ତି, ହାତୀର ହତ୍ୟାରେ ବନ କର୍ମଚାରୀମାନେ ସାମିଲ ହେଇଛନ୍ତି। କିନ୍ତୁ ଏଠି ଦୁଃଖ ପରିତାପର ବିଷୟ ହେଉଛି ଯେ କୌଣସି ଅଭିଯୁକ୍ତଙ୍କ ନାଁରେ ଏ ଘଟଣାରେ ଏଫଆଇଆର୍ ହେଇନାହିଁ। କାହିଁକି ଏଫଆଇଆର୍ ହେଇନାହିଁ ସେ ସମ୍ପର୍କରେ ପଚାରିଛନ୍ତି ହାଇକୋର୍ଟ ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ହାଇକୋର୍ଟର ଆଇନଜୀବୀ ପିଟିସନର ଓକିଲ ଆଶିଷ ମିଶ୍ର ଅଛନ୍ତି। ଆଜ୍ଞା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ମାନ୍ୟବର ହାଇକୋର୍ଟ ଆଜି ଏଥିରେ କେତେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି?
ନା ଦେଖ, ଏଇଟା ତ ବହୁତ ଦୁଃଖ ଆଉ ପରିତାପର ବିଷୟର କଥା ଯେ ହେଉଛି ପିସିସିଏଫ୍ ନିଜେ ମାନ୍ୟବର ହେଉଛି ମୁଖ୍ୟ ବିଚାରପତିଙ୍କ ଆଗରେ ହେଉଛି ମାନିଲେ ଯେ ତାଙ୍କ ବନ୍ୟ କର୍ମଚାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ମାରିଛନ୍ତି। ସବୁଠୁ ହେଉଛି ବହୁତ ଦୁଃଖର କଥା ଯେ ହେଉଛି କୋର୍ଟ ଯେଉଁ ଜିନିଷଟାକୁ ପଏଣ୍ଟ ଆଉଟ୍ କଲେ ଯେ 7 ତାରିଖରେ ସେ ଏଲିଫେଣ୍ଟଟାକୁ ଏଇ ବନ୍ୟ କର୍ମଚାରୀ 3 ଜଣ ମାରିଛନ୍ତି, ତାକୁ ପୋଡ଼ିଛନ୍ତି, ତା ବୋନ୍ଟାକୁ ହେଉଛି ସେମାନେ ହେଉଛି ନେଇକି ହେଉଛି ନଦୀରେ ଫୋପାଡ଼ିଛନ୍ତି। କିନ୍ତୁ ଏତା ସତ୍ତ୍ୱେ ସେ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ କହିଦେଉଛି ଆପଣ, ସେଥିରେ ଫରେଷ୍ଟ ଡିପାର୍ଟମେଣ୍ଟ କିନ୍ତୁ ଏଇଟାକୁ ହେଉଛି ବହୁତ ଲେଟ୍ରେ ଜାଣିଲା, ଯେତେବେଳେ ଓଡ଼ିଶାର ମିଡ଼ିଆରେ ଏଇଟା ଆସିଲା, ମ୍ୟାଟରଟା ଯେତେବେଳେ ସେନ୍ସେସନ୍ ହେଲା, ମ୍ୟାଟରଟା ଯେତେବେଳେ ଲୋକଙ୍କ ଲୋଚନାକୁ ଆସିଲା, ତାପରେ ହେଉଛି ବନ୍ୟ ହେଉଛି ବିଭାଗ ଏଇ ଜିନିଷଟା ଜାଣିଛି। ଏଥିରେ ହେଉଛି ବହୁତ ହେଉଛି ଦୁର୍ଭାଗ୍ୟର କଥା। ଆଉ ଏଇଥିରେ ହେଉଛି ହାଇକୋର୍ଟ ହେଉଛି କହିଲା ଯେ ଆସନ୍ତା 22 ତାରିଖରେ ମ୍ୟାଟରଟା ପୁଣି ହେଉଛି ଟେକଅପ୍ ହେବ, ଯେ ଏଇଥିରେ କ'ଣ ଆପଣ ଏମିତି ପଦକ୍ଷେପ ନେଉଛନ୍ତି ଯେଉଁଥିରେ ଏଲିଫେଣ୍ଟ ହେଉଛି ପୋଚିଟାକୁ ଇମିଡ଼ିଏଟଲି ହେଉଛି ଏଇଟା କରାଯାଇପାରିବ। ଆଉ ଯେଉଁ ଜିନିଷ ହେଉଛି ହାଇକୋର୍ଟ ରହୁଛି, କିନ୍ତୁ ତାର ହେଉଛି ଗ୍ରାଉଣ୍ଡ ହେଉଛି ରିଏଲିଟି କୌଣସି ପ୍ରକାର ଦେଖାଯାଇପାରୁନି। ଆଉ ସବୁଠାରୁ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, 3 ଜଣ ବନ୍ୟ କର୍ମଚାରୀଙ୍କୁ ଏମାନେ ସସ୍ପେଣ୍ଡ କରିଦେଲେ, କିନ୍ତୁ ତା ଉପରେ କୌଣସି ଏଫଆଇଆର୍ ଲଜ୍ ହେଇନାହିଁ କି ସେ ପ୍ରକାର କୌଣସି ପଦକ୍ଷେପ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଏଫଆଇଆର୍ ହେଇନି ସେ ବିଷୟ ପଚାରିଛନ୍ତି?
ସେ ବିଷୟଟା ମଧ୍ୟ ହେଉଛି ପଚାର, ଏଫଆଇଆର୍ଟା କାହିଁକି ଲଜ୍ ହେଇନି ଆଉ ତାଙ୍କ ଉପରେ ସେ ପ୍ରକାର କାହିଁକି ହେଉଛି ଆକ୍ସନ୍ ଟେକଅପ୍ କରାହେଇନି, ସେ କଥା ମଧ୍ୟ ହେଉଛି ମାନ୍ୟବର ହାଇକୋର୍ଟ।
ହାଜର ହେଇଥିଲେ?
ଆଜି ହେଉଛି ପିସିସିଏଫ୍ ମନୋଜ ନାୟକ, ସେ ହେଉଛି ମାନ୍ୟବର ହେଉଛି ମୁଖ୍ୟ ବିଚାରପତିଙ୍କ ପାଖରେ ଭିସିରେ ହେଉଛି ସେ ହାଜର ହେଇଥିଲେ।
ପରବର୍ତ୍ତୀ ଶୁଣାଣିରେ ପିସିସିଏଫ୍ କ'ଣ ଜବାବ ରଖିବେ?
ସେଥିରେ ହେଉଛି ସେଥିରେ କୁହାହେଇଛି ଯେ ଆସନ୍ତା ହେଉଛି ଯେଉଁ 22 ତାରିଖରେ ସେ ଏଲିଫେଣ୍ଟ କରିଡର ଉପରେ ଏଇଟା ରଖିବେ, ଏଫଆଇଆର୍ ଲଜ୍ ହେଇଛି ନା ନାହିଁ ରଖିବେ, ଆଉ କ'ଣ ପଦକ୍ଷେପ ନେଇଛନ୍ତି ତୁରନ୍ତ ହେଉଛି ଏଇଟା କରିବା ପାଇଁ। ଆଉ ତା ବାହାରେ ହେଉଛି ଯେଉଁ ଗ୍ରାମାଞ୍ଚଳ ଲୋକଙ୍କୁ ତାଙ୍କୁ କେମିତି ଆଉ ସେନ୍ସିଟାଇଜ୍ କରାହେବ, ସେମାନଙ୍କୁ କେମିତି ଏଲିଫେଣ୍ଟ ହେଉଛି ପ୍ରୋଟେକ୍ସନ୍ ଉପରେ କେମିତି ଏଇଟା କରାହେବ, ତା ଉପରେ କ'ଣ ପଦକ୍ଷେପ ନେଇ ସେ ଜଣାଇବେ।
ଟାସ୍କ ଫୋର୍ସ ରିପୋର୍ଟକୁ ନେଇକି ମଧ୍ୟ?
ହଁ, ଜଏଣ୍ଟ ଟାସ୍କ ଫୋର୍ସର ହେଉଛି ରିପୋର୍ଟଟା ମଧ୍ୟ ସେମାନେ ଆସନ୍ତା 22 ତାରିଖ ରଖିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ଆଶିଷ ମିଶ୍ରଙ୍କୁ, ଯିଏକି ସୂଚନା ଦେଉଥିଲେ ବିସ୍ତୃତ ଭାବେ। ଯେଉଁ ବଡ଼ ଖବର ରହିଛି ଯେ ହାତୀ ମୃତ୍ୟୁକୁ ନେଇକି ଗୋଟେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ପିସିସିଏଫ୍ ଆଜି ଯେତେବେଳେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଏବଂ ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ହାତୀ ମୃତ୍ୟୁରେ ବା ହାତୀକି ହତ୍ୟା କରିବାରେ ବନ କର୍ମଚାରୀମାନେ ସାମିଲ ହୋଇଛନ୍ତି। ତେବେ ବନ କର୍ମଚାରୀ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି ତାକୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ତାଙ୍କ ନାଁରେ କାହିଁକି ଏଫଆଇଆର୍ ରୁଜୁ ହୋଇନି ତାର ସେ ପ୍ରଶ୍ନ ପଚାରିଛନ୍ତି ମାନ୍ୟବର ହାଇକୋର୍ଟ। ଆସନ୍ତା 22 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ପରବର୍ତ୍ତୀ ଶୁଣାଣିରେ ଜଏଣ୍ଟ ଟାସ୍କ ଫୋର୍ସର ରିପୋର୍ଟ ମଧ୍ୟ ମାଗିଛନ୍ତି ହାଇକୋର୍ଟ। ତେଣୁ କିଭଳି ହାତୀଙ୍କର ସୁରକ୍ଷା ହୋଇପାରିବ ତାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ।
ବିଲକୁଲ, ନିହାତି ଭାବରେ ହାତୀଙ୍କ ସୁରକ୍ଷା ଦୃଷ୍ଟିକୋଣକୁ ଦେଖି ନିହାତି ଭାବରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ ଇଏ ମାମଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।